ଭରିଦେଲି।
ମାଙ୍କୁ ଭରିଦେଲେ?
ସମସ୍ତଙ୍କ ଆଗରେ ଆଉଥରେ।
ମାଙ୍କୁ ଆପଣ କେବେଠୁ ଭରିସାରିଲେଣି?
ସମସ୍ତଙ୍କ ଆଗରେ ଆଉଥରେ, ତମେ ନଥରେ ନଥିଲ ନା।
ନାଇଁ, ଏଇଟା ହେଉଛି ମୋର ଆଉ ଗୋଟେ ପରିବାର। ଆମ କଲେଜ ସମସ୍ତେ ଆମେ ବଡ଼ଠୁ ନେଇକି ସାନ ସମସ୍ତେ ଆମେ ଏକାଠି ହେଇଛୁ। ଏଇ ହୋଲି ବେଳେ ଏକାଠି ହଉ, ସେଇଥିପାଇଁ ଘର କାମ ସାରିକି ଆଉ ଗୋଟେ ଘରକୁ ଆସିଛୁ। ତ ଟିକେ ହୋଲିର ଉତ୍ସବ ସମସ୍ତଙ୍କ ସହିତ ମନେଇବା, ଆପଣମାନଙ୍କୁ ଟିକେ ଖୁସି କରେଇବା, ଆମେ ବି ଖୁସି ହେବା, ଆଉ କ'ଣ ଅଛି? ଆଚ୍ଛା, ଦେଖାଯାଏ ଯେ ସ୍ୱାମୀମାନେ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଯାଆନ୍ତି, ଆପଣ ସ୍ତ୍ରୀକୁ ଧରି କେମିତି ପଳେଇ?
ଇଏ ଆଗ ମୋ ସାଙ୍ଗ ନା।
ଆଗେ ଆମେ ସାଙ୍ଗ, ଆଗେ ଆମ ସାଙ୍ଗ। ହାପି ହୋଲି। ଆଉ ଗୋଟେ ଦିନ ଆମେ ଦେଖା ହବା, କଥା ହବା। ପୁରା ମାଇକ୍ ରଙ୍ଗ ହେଇଗଲାଣି। ମାନେ ମୋ ମୁହଁରେ ସଫା ହେଇଗଲା ବୋଲି ମାରୁଛନ୍ତି।
ହାପି ହୋଲି।
ଏମିତି ଟିକେ ରଙ୍ଗ ମାରିବେ, ଆଉ ଟିକେ ରଙ୍ଗ ମାରିବେ।
ଆଉ ଟିକେ ରଙ୍ଗ ମାରିବ।
ମୁହଁ ସଫା ହେଇଗଲା ବୋଲି କହୁଛନ୍ତି, ମୁହଁ ସଫା ହେଇଗଲା, ଆଉ ଟିକେ ରଙ୍ଗ ମାରିବେ।
ମାଙ୍କୁ ଭରିଦେଲି।
ମାଙ୍କୁ ଭରିଦେଲେ?
ସମସ୍ତଙ୍କ ଆଗରେ ଆଉଥରେ।
ମାଙ୍କୁ ଆପଣ କେବେଠୁ ଭରିସାରିଲେଣି?
ସମସ୍ତଙ୍କ ଆଗରେ ଆଉଥରେ, ତମେ ନଥରେ ନଥିଲ ନା।
ନାଇଁ, ଏଇଟା ହେଉଛି ମୋର ଆଉ ଗୋଟେ ପରିବାର। ଆମ କଲେଜ ସମସ୍ତେ ଆମେ ବଡ଼ଠୁ ନେଇକି ସାନ ସମସ୍ତେ ଆମେ ଏକାଠି ହେଇଛୁ। ଏଇ ହୋଲି ବେଳେ ଏକାଠି ହଉ, ସେଇଥିପାଇଁ ଘର କାମ ସାରିକି ଆଉ ଗୋଟେ ଘରକୁ ଆସିଛୁ। ତ ଟିକେ ହୋଲିର ଉତ୍ସବ ସମସ୍ତଙ୍କ ସହିତ ମନେଇବା, ଆପଣମାନଙ୍କୁ ଟିକେ ଖୁସି କରେଇବା, ଆମେ ବି ଖୁସି ହେବା, ଆଉ କ'ଣ ଅଛି? ଆଚ୍ଛା, ଦେଖାଯାଏ ଯେ ସ୍ୱାମୀମାନେ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଯାଆନ୍ତି, ଆପଣ ସ୍ତ୍ରୀକୁ ଧରି କେମିତି ପଳେଇ?
ଇଏ ଆଗ ମୋ ସାଙ୍ଗ ନା।
ଆଗେ ଆମେ ସାଙ୍ଗ, ଆଗେ ଆମ ସାଙ୍ଗ। ହାପି ହୋଲି। ଆଉ ଗୋଟେ ଦିନ ଆମେ ଦେଖା ହବା, କଥା ହବା। ପୁରା ମାଇକ୍ ରଙ୍ଗ ହେଇଗଲାଣି।